ନମସ୍କାର, ଶୁଭ ସକାଳର ପୁଣି ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆଜିର ଅତିଥି ସେଗମେଣ୍ଟରେ ଆମେମାନେ ପହଞ୍ଚି ଯାଇଛେ ଏବଂ ଆଜି ଯେ ମୋର ଅତିଥି ଅଛନ୍ତି ଖୁବ୍ ଚୁଲବୁଲି ନାୟିକା, ଟିକେ ହିଣ୍ଟସ୍ ତ ଦେଇଦେଲେଣି, ଆପଣମାନେ ତାଙ୍କୁ ଦେଖିଛନ୍ତି ଆଗରୁ। ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି ତାଙ୍କର ବାୟୋଗ୍ରାଫିରେ। ମୁଁ କହିବି ଯେ ସେ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ବମ୍ବେରେ ବି କିଛି କାମ ସେ କଲେଣି ଏବଂ ଆହୁରି କିଛି ଅଧିକ ଆଗକୁ ଆମେ ଦେଖିବା ନିଶ୍ଚିତରେ ଆଶା କରିବା। ନାଁଟା ନିଶ୍ଚିତ ଭାବରେ କହିଦେବି, ପୁନମ ମିଶ୍ର। ମନେ ପଡ଼ିଲା ଆପଣମାନଙ୍କର ନିଶ୍ଚିତ ଭାବରେ, ଆଗରୁ ବି ବହୁତ ଥର କଥା ହେଇଛି, ଆପଣମାନେ ଦେଖିଛନ୍ତି। ଆଉ କିଛି ଅଧିକ ଜାଣିବା କ'ଣ ରହିଛି ହାଲଚାଲ ପୁନମଙ୍କର ଏବଂ ବମ୍ବେରେ କେମିତି ଜୀବନ କଟୁଛି ଏବେ ତାଙ୍କର। Poonam,
Hello, ନମସ୍କାର।
welcome to my show.
Thank you, thank you so much.
ବହୁତ ଥର ତମ ସାଙ୍ଗରେ ଆଗରୁ କଥା ବି ହେଇଛି, କିନ୍ତୁ ଗୋଟେ ଚେଞ୍ଜେସ୍ ମୁଁ ଦେଖୁଛି, ବମ୍ବେର ବା ମୁମ୍ବାଇରେ ଟିକେ ଛିଟକା ପଡ଼ିଛି ପୁନମଙ୍କ ଉପରେ।
ହଁ, ପଡ଼ିଛି। ଆରେ ବାह, ମୁଁ ଏପର୍ଯ୍ୟନ୍ତ କାହାଠୁ ଶୁଣି ନଥିଲି, ବଟ୍ ଶୁଣିକିନା ମାନେ ଏଇଟା ପଜିଟିଭଲି ନେବି କି ନେଗେଟିଭଲି ନେବି ଜାଣିନି।
ଅବଭିୟସଲି ପଜିଟିଭଲି। ମୁଁ ଆଉ କୌଣସି ଆଟିଟ୍ୟୁଡ ବିଷୟରେ କହୁନି, ମୁଁ କହୁଛି ଚେହେରା ଆଉ ଟିକେ ରିଡ୍ୟୁସ୍ କରିଛନ୍ତି।
ହଁ, ୱେଟ୍ ଲସ୍ କରିଛି ଆଉ ଟିକେ।
Exactly, in that sense I said that.
ମୁମ୍ବାଇରେ ଯେହେତୁ ଚେଷ୍ଟା କରୁଛି ତାଙ୍କ ସାଙ୍ଗେ କାମ କରିବା ପାଇଁ। ଅଲରେଡ଼ି ମୁମ୍ବାଇରେ କିଛିଟା କାମ କରିଛି, କିଛି କିଛି କାମ କରୁଛି, ଆଣ୍ଡ ଯେହେତୁ ଟ୍ରାଏ କରୁଛି ସିରିଏଲ୍ସ ପାଇଁକା, ଟିଭି ପାଇଁକା, ସୋ ଅଫକୋର୍ସ ସେଠି ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି, ମାନେ ଡାଏଟ୍ ଉପରେ କି କ'ଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତିକି ସିରିୟସଲି ଆପଣ ଲାଗିଛନ୍ତି, I can sense that. ଏଇଟା କହିବି ଆଟଲିଷ୍ଟ।
Thank you.
ଯାତ୍ରା ମୁମ୍ବାଇ ଜଷ୍ଟ ଏଟା କ୍ଲିକ୍ଡ ହେଲା ନା ଏଇଟା ଗୋଟେ କନସିୟସ୍ ଷ୍ଟେପ୍ କି ମୁମ୍ବାଇକୁ ମୁଁ ସିଫ୍ଟ କରିବି?
ମୁଁ ଭାବି ବି ନଥିଲି ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି। ଇଣ୍ଡଷ୍ଟ୍ରିକୁ ଆସିବାଟା ହିଁ ମୋ ପାଇଁ ଗୋଟେ ଥିଲା କି ନା, ମୁଁ ସବୁଆଡ଼େ ଭାବେ ଯେ ନା, ଚାନ୍ସ ହିଁ ନାହିଁ, ମୁଁ ଇଣ୍ଡଷ୍ଟ୍ରିକୁ କେମିତି ଯିବି ଗୋଟେ ହିରୋଇନ୍ ହେଇକିନା। ମୁଁ କେବେ ନିଜକୁ ସେ ଇଏରେ ଦେଖି ହିଁ ନଥିଲି। ତାପରେ କଲି, କିଛିଟା କାମ କଲି, ଲୋକମାନେ ପସନ୍ଦ କଲେ, ଆପ୍ରିସିଏଟ୍ କଲେ। ହୁଏତ ମୋତେ ସେମିତି କିଛି କାମ, ମୁଁ ବହୁତ ଚୁଜି କାମ କରିବାରେ। ମୁଁ ସେମିତି କୌଣସି କାମ କରିବିନି ଯେଉଁଟାକି
ଆମେ ଦେଖିଛୁ ଯୋଉ ତାଲିକାଟା, ଯୋଉ ଲିଷ୍ଟ ଅଛି, ସେଇଠୁ ଜଣା ପଡ଼େ।
ତ ମୁଁ ବହୁତ ଗୁଡ଼ିଏ ମୁଁ ଫିଲ୍ମ ଯେତିକି କରିଛି, ତାଠୁ 10 ଗୁଣା ଫିଲ୍ମ ମୁଁ ଛାଡ଼ିଛି। ପେପରରେ ବି ବାହାରି ଯାଇଥାଏ, ତାପରେ ମୋତେ ଯଦି ଠିକ୍ ନ ଲାଗେ ମୁଁ ଫିଲ୍ମ ଛାଡ଼େ। ତ ସେଇ ସବୁ ଭିତରେ ମୁଁ ଭାବିଲି ଯେ ଯଦି ନିଜ ଲକ୍କୁ ଟ୍ରାଏ କରିବା, ମୁମ୍ବାଇରେ ଯାଇକି ମାନେ ଅନ୍ୟମାନଙ୍କ ପରିକି ଟିକେ ଷ୍ଟ୍ରଗଲ୍ କରିବି, ପରିଶ୍ରମ କରିବି, ଦେଖାଯାଉ ମୁମ୍ବାଇ ବାଲା ମୋତେ ଆକ୍ସେପ୍ଟ କରୁଛନ୍ତି କି ନ କରୁଛନ୍ତି।
ଅବଭିୟସଲି, ଏବଂ ଗୋଟେ ପ୍ଲାଟଫର୍ମ ଯଦି ମିଳୁଛି କାହିଁକି ନୁହେଁ? You have that capacity ବା ଯଦି କହିପାରିବା ସେ ଟ୍ୟାଲେଣ୍ଟ ପୁନମଙ୍କ ପାଖରେ ଅଛି, ଆମେ ଦେଖିଲୁଣି। ମୁଁ ନିଶ୍ଚିତ ଆପଣଙ୍କର ସେ ଇଏ କଥା କହିବି, ଆପଣଙ୍କର ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କଥା କହିବି।
ମ୍ୟୁଜିକ୍ ଭିଡ଼ିଓ।
ଖୁବ୍ ସୁନ୍ଦର ଗୀତ ତ ହେଇଛି, କେମିଷ୍ଟ୍ରି ଖୁବ୍ ଭଲ ସୁଶାନ୍ତ ଆଉ ପୁନମଙ୍କର, ସେଇଟା ମୁଁ ଦେଖିଛି। ଦୁଇଟା ଭିଡ଼ିଓ କରିଛନ୍ତି ଏପର୍ଯ୍ୟନ୍ତ।
ମୁଁ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି। ଗୋଟେ କରିଛି ସୁଶାନ୍ତ ସାଙ୍ଗରେ ଫର୍ଷ୍ଟ, ମେରା ଇଏ ଜହାଁ। ସେକେଣ୍ଡ କରିଛି ବୁଲୁଙ୍କ ସାଙ୍ଗରେ କରିଥିଲି ଏକ ଲମ୍ହା ଏକ ସଦି। ବାଲି ଉମରିଆ ସୋଲୋ ଥିଲା ମୋର।
ଆଚ୍ଛା।
That was the first solo Hindi music video of Odisha, ଯେଉଁଟାକି ଭେନସ୍ରେ ରିଲିଜ୍ ହେଇଛି।
ଆଚ୍ଛା, ରେସ୍ପନ୍ସ କେମିତି ଅଛି?
ରେସ୍ପନ୍ସ ଯେତେକୁ ଭ୍ୟୁଜ୍ ଲୋକମାନଙ୍କର ବଢ଼ୁଛି, ତାମାନେ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ। ଆଣ୍ଡ ମୋ ଘରେ ଲୋକଙ୍କର କ'ଣ ନା, ଏତେ ସେମାନେ ସବୁ କୋଅପରେଟିଭ୍, ସେମାନେ ମୋତେ ତାଙ୍କ କଣ୍ଟାକ୍ଟରେ ଯାହା ଯାହାର ନମ୍ବର ଥିବ ସେମାନେ ସମସ୍ତଙ୍କୁ ପଠେଇଛନ୍ତି। ଆଣ୍ଡ ପିପଲ୍ ଯେଉଁମାନେ ବି ସବୁ ଦେଖିଛନ୍ତି, ବହୁତ ଭଲସେ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ଆପ୍ରିସିଏଟ୍ ବି କରିଛନ୍ତି। ତ ସେୟା ହିଁ ଗୋଟେ ଆର୍ଟିଷ୍ଟକୁ ଦରକାର। ତମେ ଯଦି କାମ କରୁଛ ଆଣ୍ଡ ଲୋକମାନଙ୍କ ଆପ୍ରିସିଏସନ୍ ମିଳୁଛି, ତାହେଲେ your hard work pays off.
ମୁଁ ବୁଲୁଙ୍କର ଆପଣ କହିଲା ପରେ ବୁଲୁଙ୍କର ବି ଦେଖିଛି। ଆକ୍ଚୁଆଲି କ୍ୟାମେରା ୱାର୍କ ବହୁତ ସୁନ୍ଦର, ଗୀତ ବହୁତ ସୁନ୍ଦର, ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି, ଇଭେନ୍ ବୁଲୁ ଏବଂ ସୁଶାନ୍ତ ଦିଟାରେ। ସୋଲୋଟା ମୁଁ ଦେଖିନି ଅନଫର୍ଚୁନେଟଲି। ଅବଭିୟସଲି ୟୁଟ୍ୟୁବରେ ବହୁତ ଭଲ ରେସ୍ପନ୍ସ ନିଶ୍ଚିତ ଭାବରେ ଅଛି।
ହଁ, ଡେଫିନେଟଲି। ଆଜିକାଲି ତ ୟୁଟ୍ୟୁବ୍ ମାର୍କେଟ ହିଁ ଅଧିକା। ଆମେ ଯଦି ଦେଖିବା, ଲୋକମାନଙ୍କ ପାଖେ ଆଉ ସମୟ ମିଳୁନି ଯାଇକି ଟିଭି ଅନ୍ କରିକି। ଏତେ ବିଜି ସେଡ୍ୟୁଲ୍ ସମସ୍ତଙ୍କର ଚାଲିଛି ଯେ ସେମାନଙ୍କ ପାଖେ ପେସେନ୍ସ ହିଁ ରହୁନି। But phone is the only way କି ତମେ କୋଉଠି ବି ଥାଅ, ତମେ କନେକ୍ଟ କରିକିନା ଦେଖିପାରିବ ତମର ଯାହା ବି ଇଚ୍ଛା କି କ'ଣ। ସୋ I guess କି ସେଇଟା ବି ବହୁତ ଭଲ ୱେରେ ଚାଲିଛି ଆଣ୍ଡ ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି।
What shall I do? What shall you do?
What shall I do? What shall you do?
ମତେ ରୋମିଓ ବୟ କରିଛୁ ତୁ,
ମତେ ଡ୍ରିମ୍ ଗର୍ଲ କରିଛୁ ତୁ,
ତତେ ନ ପାଇଲେ ମରିଯିବି ମୁଁ।
ତତେ ନ ପାଇଲେ ମରିଯିବି ମୁଁ।
ପୁନମ, ଟିକେ ନିଶ୍ଚିତ ଆଗକୁ ଏଇଠି ଯେତେବେଳେ ଗୋଟେ ବହୁତ ଭଲ ବେସ୍ ଥିଲା, ମୁଁ କହିବି ମୁଭି କରିକି ପୁଣି ବ୍ୟାକ୍ ଟୁ ଗୋଟେ ଛୋଟ କ୍ୟାମେରା, ବା ପୁଣି ଆପଣ ଏବେ କହୁଛନ୍ତି ସିରିଏଲ ପାଇଁ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ କାହିଁକି ନୁହେଁ ବଲିଉଡ? ମାନେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଯିବାକୁ ଚାହୁଁଛନ୍ତି କି ନିଜକୁ ଟିକେ ଆଉ ଟିକେ ଘଷିକି?
ଫର୍ଷ୍ଟ ଅଫ୍ ଅଲ୍ ତ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଶିଖିଲି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବେ ଛାଡ଼ି ପାରିବି ନାହିଁ।
ଆଚ୍ଛା।
ଯେବେ ବି କାମ ମିଳିବ, ଭଲ କାମ ଯେଉଁଟାକି ମୋତେ ପସନ୍ଦ। ଏମିତି ଦେଖିଲେ ତ ମୁମ୍ବାଇ ଗଲା ପରେ ମୋତେ ଫୋନ୍ ତ ବହୁତ ଆସୁଛି ମୁଭିଜ୍ ପାଇଁକା, ବଟ୍ ସେମିତି କିଛି ବି ଏବେ ମୁଭିଜ୍ କରିବାର ନାହିଁ। ଯଦି ବି କରିବି, ସେମିତି ଗୋଟେ ବ୍ୟାନର ହାଉସ୍ କି ସେମିତି ଗୋଟେ କନସେପ୍ଟ ଯେଉଁଟାକି ମୋତେ ଫିଟ୍ ହେବ, ସେଇଟା ପକ୍କା କରିବି। ବହୁତ ଲୋକମାନଙ୍କର ଆଜିକାଲି ଆଜମ୍ପସନ୍ କରିଦେଉଛନ୍ତି ଯେ ପୁନମ ମୁମ୍ବାଇ ପଳେଇଲା ଆଉ ଓଡ଼ିଆ ଫିଲ୍ମ କରିବନି। ବହୁତ ଭଲ ଭଲ ପ୍ରଡ୍ୟୁସର ମାନେ ମୋତେ କହୁଛନ୍ତି, ଆରେ ଆମେ ଏଇ ଫିଲ୍ମରେ ତୋତେ ନେଇଥାନ୍ତୁ, ବଟ୍ ଆମେ ମାନେ ଶୁଣିଲୁ ଯେ ତୁ ଆଉ ମୁଭିଜ୍ କରିବୁନୁ। ତ ମୁଁ ସବୁ ଇଣ୍ଟରଭ୍ୟୁରେ କହିବାକୁ ଚାହୁଁଛି ଯେ I am open. ମୁଁ ଓଡ଼ିଆ ମୁଭି କରିବା ପାଇଁ ଏଭ୍ରି ଟାଇମ୍ ମୋତେ ଯିଏ ବି କହିବ, I will. ମୁଁ କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ କାମ ଶିଖେଇଛି।
ନିହାତି।
ଆଣ୍ଡ ମୁମ୍ବାଇରେ ସିରିଏଲର ମାର୍କେଟ ବହୁତ ଅଧିକା। ତମେ ଘରେ ଘରେ ପରିଚିତ ଆମ ଇଣ୍ଡଷ୍ଟ୍ରି, ମାନେ ଆମ ଯେଉଁ ସିରିଏଲ ଦେଉଛି ସବୁ ଟିଭିଜରେ, ଆମେ ମାନେ ନିଜେ ବି ଦେଖୁଛେ କି ଲୋକମାନେ କେତେ ବହୁତ ହାଇଲି ଆପ୍ରିସିଏଟ୍ କରୁଛନ୍ତି।
ଇଜିଲି ଆଭେଲେବଲ୍, ଆକ୍ସେସିବଲ୍ ଟୁ, ମାନେ ଗୋଟେ ଛୋଟ ଛୋଟ ଘର ଭିତରେ ଯାଇକି ପହଞ୍ଚି ଯାଇପାରିବେ।
ଏକ୍ଜାକ୍ଟଲି, କାହିଁକିନା ହଁ, ତ ସେଇଥିପାଇଁକା ସିରିଏଲ ପାଇଁକା ଟ୍ରାଏ କରିଛି। ବଟ୍ ଫର୍ଷ୍ଟ ଫର୍ଷ୍ଟ ମୁଁ ଯେବେ ଯାଇଥିଲି, ମୋତେ ଆୟୁଷ୍ମାନ ଖୁରାନା ସାଙ୍ଗରେ ଗୋଟେ ମୁଭି ଅଫର୍ ଆସିଲା।
ଆଚ୍ଛା, ଓକେ।
ଆଣ୍ଡ ମୁଁ ଯାଇଥିଲି ଗୋଟେ ଅଡ଼ିସନ୍ ଦେବା ପାଇଁ ଟିଭିରେ, ଆଣ୍ଡ ତାଙ୍କର କାଷ୍ଟିଂ ଆସିଛନ୍ତି ସେଇ ଅଫିସକୁ, ମାନେ ସେଟା ଗୋଟେ ମିଡ଼ିଆ ହାଉସ୍, ତ ସେଇଠି ସେମାନେ ଫଟୋଜ୍ ଆଣ୍ଡ ଅଲ୍ ଚେକ୍ କରିବା ପାଇଁ।
ହୁଁ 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 ହୁଁ।
ତ ସେମାନେ ମୋତେ ଦେଖିନା ଫଟକି କହିଲେ କି आप कल आइए ऑडिशन देने के लिए। But I was not mentally prepared କି ନାଇଁ, ମୁଁ ଏଇଟା କରିପାରିବି ନ କରିପାରିବି।
ଓକେ।
ବଟ୍ ଷ୍ଟିଲ୍ ଦେନ୍ ମାନେ ମୁଁ ଗଲି ସମହାଉ ମ୍ୟାନେଜ୍ କରିକିନା କି ଆଣ୍ଡ ମୁଁ ଅଡ଼ିସନ୍ଟା ଦେଲି। ତାପରେ ତାଙ୍କର ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଷ୍ଟାର୍ଟ ହେଇଗଲା କଷ୍ଟ୍ୟୁମ୍ ଉପରେ, ବିକିନି ସିନ୍, ଇଏ ସିନ୍, ଇଣ୍ଟିମେଟ୍ ସିନ୍।
ଓକେ।
ସୋ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଲାନି। ମୁଁ କହିଲି ନା, ଏଇଟା କରିବିନି, କାହିଁକିନା ମୁଁ ଯେହେତୁ ଯାଇଛି ଓଡ଼ିଶାରୁ ଆଣ୍ଡ ଓଡ଼ିଶାରେ ମୋର ଇମେଜ୍ ଯାହା ଯେମିତି ଅଛି, ସେଇଟାକୁ ଆଟଲିଷ୍ଟ ବଞ୍ଚେଇକି ରଖିବାକୁ ଅଛି।
ଆଚ୍ଛା।
ଲୋକମାନେ ଫର୍ଷ୍ଟ ଦେଖିବେ କି ପୁନମ ମିଶ୍ରର ଫର୍ଷ୍ଟ ବ୍ରେକ୍। ଏମିତି ଦେଖିଲେ ମୁମ୍ବାଇରେ ବହୁତ ଗୁଡ଼ିଏ କାମ କଲେଣି, ବଟ୍ ଷ୍ଟିଲ୍ ସେଇଟା ହେଉଛି ସବୁ ଲୋକଙ୍କ ଆଖିରେ ଆସିନି ବଡ଼ ବ୍ରେକ୍, ସେ ସିରିଏଲ୍, ଟିଭି ହଉ କି ମୁଭି ହଉ।
ଗୋଟେ ବଡ଼ ବ୍ରେକ୍, ଗୋଟେ ବଡ଼, ହଁ।
ତ ଲୋକ ଯଦି ଫର୍ଷ୍ଟ ଦେଖିବେ ମୋତେ ସେଇ ସବୁ ଇଏରେ, ତ ଲୋକମାନଙ୍କ ମୋ ମମି ବାପା ତ ମୋତେ ଆକ୍ସେପ୍ଟ କରିବେନି। ତ ସେଥିପାଇଁ ଏବେ ରହିଯାଇଛି। ମୁଁ କହିଲି ନା, ଆଗ ମୁଁ ଟିଭି ହିଁ କରିବି। ବଟ୍ ଏମିତି ନୁହଁ କି ଏଇଟା କରିବିନି, ସେଇଟା କରିବିନି। I will do everything, but ଯେଉଁଟାକି ମୋର ବାଉଣ୍ଡ୍ରିଜ୍ ଭିତରେ ଥିବ, I will do.
ବହୁତ ବଢ଼ିଆ। ଆଟଲିଷ୍ଟ ଏତିକି ମ୍ୟାଚୁରିଟି ଅଛି, you have decided କି ମୋର ଲକ୍ଷ୍ମଣ ରେଖା ଏତିକି, ୟାଠୁ ମୋର ବାହାରକୁ ଯିବାର ନାହିଁ।
ହଁ, ଡେଫିନେଟଲି। ମୁଁ ଓଡ଼ିଆ ଫ୍ୟାମିଲିରୁ ଆସିଛି। ମୋ ମମି ବାପା ସେତିକି ମୋତେ ଟ୍ରଷ୍ଟ କରିକିନା ମୁଭି ଇଣ୍ଡଷ୍ଟ୍ରିକୁ ଛାଡ଼ିଛନ୍ତି, ତ କେବେ ତାଙ୍କୁ ତ ଲେଟ୍ ଡାଉନ୍ କେବେ କରିବାର ନାହିଁ।
ରାଇଟ୍। ଏଇଟା ଗୋଟେ ବହୁତ ଭଲ ଲାଗିଲା ଏବଂ ପ୍ରଥମ ଥର ପାଇଁ ମୋତେ ଲାଗୁଛି କାହା ମୋର ମୁଁ ଏମିତି ଗୋଟେ ଶୁଣିଛି ଯେ ଆଟଲିଷ୍ଟ ମୁଁ ଫ୍ୟାମିଲିର ମୋର ରେସ୍ପେକ୍ଟ ଦେଖିବି ବା ମୋତେ ଯେଉଁ ବିଶ୍ୱାସ ଦେଇଛନ୍ତି।
ଡେଫିନେଟଲି, କାହିଁକିନା ସେମାନେ ଆମ ଘରେ ତ ରାଜି ହିଁ ହେଇନଥାନ୍ତେ।
ବହୁତ ବଢ଼ିଆ।
And first of all, Odia ଫ୍ୟାମିଲିରେ ଏଇଟା ସତରେ ଆକ୍ସେପ୍ଟ କରିବା is difficult, Odia Brahmin ଫ୍ୟାମିଲିରେ। ବଟ୍ ମମି ପାପାଙ୍କୁ କେତେ କେତେ କଷ୍ଟରେ ମୋ ନାନୀ କନଭିନ୍ସ କରେଇଛି, ମାନେ ମୋ ଭଉଣୀ, ମୁଁ କେବେ ସେଇ ସବୁ ସିଚୁଏସନ୍ ଭୁଲିବିନି। ପାପା ୱାଜ୍ ଲାଇକ୍ କି ନା, ଚାନ୍ସ ନାହିଁ। ଆଣ୍ଡ ନାନୀ ପାଇଁକା ହିଁ ଆଜି ମୁଁ ଏଇଠି ଅଛି।
ବହୁତ ବଢ଼ିଆ। ମାନେ ଭଉଣୀମାନେ ଥାଆନ୍ତି ଗୋଟେ
ହଁ, ସିଏ ତ ତାର ମାନେ ସିଏ ମୋତେ ଭାବେ ବୋଧେ ତା ଛୁଆ ମୁଁ, ସିଏ ମୋତେ ସେମିତି କେୟାର ନିଏ।
ମଡରେଟର ଭୂମିକାଟା ବେଶୀ ଭଲ ନିଅନ୍ତି ନିଶ୍ଚିତରେ। ଟିକେ ଆସିବା କାମକୁ ନେଇକି, ଏଇଠି ପାଖାପାଖି ମୋର ଯଦି ଭୁଲ ନଥାଏ 7-8 ବର୍ଷର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଥିବ ପୁନମଙ୍କର।
ହଁ, 2011ରୁ ଷ୍ଟାର୍ଟ କଲି।
ରାଇଟ୍। ମୁଁ କଥା ହେଇଛି ଯେତେ, ଏବଂ ଏଇଠି ଗୋଟେ ବହୁତ ଭଲ ଆପଣଙ୍କର ଗୋଟେ ଟିମ୍, ଯେତେବେଳେ ଆପଣ ସବୁବେଳେ କହନ୍ତି ଗୋଟେ ଟିମ୍ ଯେତେବେଳେ ଆମେ ଗୋଟେ ଫ୍ୟାମିଲି ଭଳିଆ କାମ କରୁ, ଏଇ ଜିନିଷଟା ଆପଣ ପାଉଛନ୍ତି ବମ୍ବେରେ, ସେ ଟିମ୍ ସ୍ପିରିଟ୍ ବା ସେ ଏନଭାୟରମେଣ୍ଟ?
ବମ୍ବେରେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ବହୁତ ଆମ ଟେକ୍ନିସିଆନ୍ ମାନେ ବମ୍ବେରେ ପୁରା ସ୍ପ୍ରେଡ୍ ହେଇକି ଅଛନ୍ତି।
ଓଡ଼ିଆ ଟେକ୍ନିସିଆନ୍।
ଆଣ୍ଡ ଯେହେତୁ ସେମାନେ ମୋତେ ଦେଖିଦିଅନ୍ତି, ମୁଁ ତ ତାଙ୍କୁ ଚିହ୍ନି ମାନେ ଜାଣିପାରେନି କି ସେମାନେ ଓଡ଼ିଆ ବୋଲି। ଆଣ୍ଡ ସେମାନେ ମୋତେ ଦେଖିକି ଆସିକି ଷ୍ଟାର୍ଟ କରନ୍ତି ଯେହେତୁ ଓଡ଼ିଆରେ ମାନେ କନଭରସେସନ୍, ବହୁତ ଖୁସି ହୁଏ କି ଲାଗେ କି ହଁ, ନିଜ ଲୋକମାନେ ପାଖରେ ଅଛନ୍ତି।
ରାଇଟ୍।
ଆଣ୍ଡ ମୁଁ ମୁମ୍ବାଇରେ ବି ଯାଇକିନା ଦୁଇ ଜଣ ଓଡ଼ିଆ ଲୋକ ଯେଉଁମାନେ କି ବହୁତ ହାଇଲି ନାଁ କରିସାରିଛନ୍ତି ସେଇଠି, ଅବିନାଶ ଚନ୍ଦା, ଚନ୍ଦ୍ରଶେଖର ରଥ, ତାଙ୍କ ସାଙ୍ଗରେ କାମ କଲି, ତ ସେତ ଗୋଟେ ଲାଗିଲା କି ହଁ, ମୁଁ ଗୋଟେ ଫ୍ୟାମିଲିରେ କାମ କରୁଛି।
ଆଚ୍ଛା।
ସୋ
ତ ସେଇ ଯୋଉ ଗୋଟେ ଅଚିହ୍ନା ଅଚିହ୍ନା ଲାଗିବା କଥା, ସେ ସଫୋକେଟ୍ ଫିଲିଂଟା ହେଇନଥିବ ଆଟଲିଷ୍ଟ।
ନା, ସେଇ ତାଙ୍କ ସାଙ୍ଗେ କାମ ବେଳକୁ ତ ବିଲକୁଲ ବି ହେଇନି। ଆଣ୍ଡ ସେ ଦୁଇ ଜଣଙ୍କ ସାଙ୍ଗରେ ହିଁ, ଆଣ୍ଡ ଚନ୍ଦ୍ରଶେଖର ସାର୍ଙ୍କ ସାଙ୍ଗେ ତ ମୁଁ ତିନିଟା ଖଣ୍ଡେ କାମ କରିସାରିଲିଣି। ଆଣ୍ଡ ତାଙ୍କ ଗ୍ରୁପଟା ବି ଓଡ଼ିଆ ଗ୍ରୁପ୍, ଟେକ୍ନିସିଆନ୍, ତାଙ୍କ କ୍ୟାମେରା ଡିପାର୍ଟମେଣ୍ଟ, ତାଙ୍କ ସବୁ। ତ it is like a family, ଗୋଟେ ଫ୍ୟାମିଲି ପରିକି ହିଁ ଲାଗୁଥିଲା।
ତ ଗୋଟେ ବହୁତ ଭଲ ଏନଭାୟରମେଣ୍ଟ, ଏଠୁ ବି ଯାଇକି ସେ ଓଡ଼ିଆ ଫିଲିଂଟା ଯାଇନି। ଗୋଟେ ବହୁତ ଭଲ କଥା ଆପଣ କହିଲେ ଏବଂ ମୁଁ ଆପଣଙ୍କ ସହିତ ଯେତେବେଳେ ପୂର୍ବରୁ ବି କଥା ହେଇଥିଲି ନା, ଆପଣ ଗୋଟେ ସବୁବେଳେ ରେଡ଼ି, ଗୋଟେ ସବୁବେଳେ ଗୋଟେ କିଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆପଣଙ୍କୁ ମିଳୁ, ପୁନମ ସବୁବେଳେ ଏଇଟା ଚାହାନ୍ତି। ଏବେ କେମିତି ଅଛି ମାନେ ବମ୍ବେର ଯଦି ଦେଖିବା କଲଚର, ସ୍ପେଶିଆଲି ଇଣ୍ଡଷ୍ଟ୍ରିର କଲଚରଟା ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ଆଣ୍ଡ ମୁଁ ଯେତେ ଶୁଣିଛି ଗୋଟେ କେଉଁ ବି ରିଜନାଲ୍, ଖାଲି ଓଡ଼ିଆ ନୁହେଁ, ଅନ୍ୟ କେଉଁ ବି ଇଣ୍ଡଷ୍ଟ୍ରିରୁ ଆସିଲେ ଗୋଟେ ଝଟକା ଲାଗେ, ସେଇ ଯେଉଁ ଆକୋମୋଡେସନଟା ବା ଆଡପ୍ଟ କରିବା ପାଇଁ ନିଜକୁ ଗୋଟେ ଟାଇମ୍ ଲାଗେ।
ଫର୍ଷ୍ଟ ଅଫ୍ ଅଲ୍ କହିବି, ଏଇଠି ଯେହେତୁ 8 ବର୍ଷ ଭିତରେ ମୁଁ କେବେ ଅଡ଼ିସନ୍ ଦେଇନି।
ମୁଁ ଘରେ ବସିଥିଲି, ମୁଁ ଯାଇଥିଲି 2 ବର୍ଷ ହୋଷ୍ଟ କରିଛି ଗୋଟେ ଘରୋଇ ଚ୍ୟାନେଲରେ।
ସେଇଟା ଗୋଟେ ସକିଂ ଏକ୍ସପିରିଏନ୍ସ।
ତାପରେ ଯେତେକ ମୁଭିଜ୍ ବି କ୍ୟାରିୟର ଷ୍ଟାର୍ଟ କଲି, ଗୋଟେ 22/5 ପୂର୍ବରୁ ତିନିଟା ଫିଲ୍ମ ଛାଡ଼ିଛି। ଫର୍ଷ୍ଟ ତୁ ଥା ମୁଁ ଯାଉଛି ରୁଷି, ମେଘ ସବାରି ଆସିବ ଫେରି, ଛାତେ ଲେଖିଛି ତୋରି ନା।
ଆଚ୍ଛା, ଓକେ।
ଏଇଠି ମୁଁ ରିଜେକ୍ଟ କରିଛି। ସେଇଠି ଯେତେକୁ ନିଜେ ଯାଇକି ଲାଇନ୍ ଲଗେଇକି ଅଡ଼ିସନ୍ ଦେବାକୁ ହୁଏ ଆଣ୍ଡ ମୋତେ ଇଣ୍ଟ୍ରୋଡକ୍ସନ୍ ମୋର ଦେବାକୁ ପଡ଼େ, ଇଣ୍ଟ୍ରୋ ଦିଜିଏ ଆପନା।
ହଁ।
ତ ସେତେ ଗୋଟେ ଖଟକେ କି ମୁଁ ଏଇଠି କ'ଣ କରୁଛି, ମୁଁ କିଛି ମୋର ଭୁଲ ଡିସିସନ୍ ନେଇଛି କି ଆସିକି ନା ଏଇଠି।
ହୁଁ ହୁଁ। ଆଚ୍ଛା।
ତ ସେଇ ମୋମେଣ୍ଟରେ ଟିକେ ୱିକ୍ ଲାଗେ, ବଟ୍ ସେମ୍ ଟାଇମ୍ରେ ତ ଅଡ଼ିସନ୍ ଦେଲା ପରେ ଲାଗେ କି ନାଇଁ, ଠିକ୍ ଅଛି, ଆଉ ଏବେ ଏଜ୍ ଅଛି ଆଣ୍ଡ I can struggle, ମୁଁ ଷ୍ଟ୍ରଗଲ୍ କରିପାରିବି।
ରାଇଟ୍। ଏଇଟା ଗୋଟେ ବହୁତ ବଢ଼ିଆ କଥା ଏବଂ ଏଇଟା ଗୋଟେ ଆମେ ଯେତେବେଳେ ଦେଖୁନା ମୁମ୍ବାଇରେ ସେ ସିରିଏଲର ଷ୍ଟାର ମାନଙ୍କର ଲାଇଫ୍ ହଉ ବା ବଲିଉଡର ତ ଆହୁରି ଭୟଙ୍କର କଥା ଗୁଡ଼ା ଯେତେବେଳେ ବାହାରିକି ଆସେ, ମୁଁ କହୁଛି ପର୍ସନାଲ, ମାନେ ଆପଣଙ୍କର ଯେତେବେଳେ ସ୍କ୍ରିନ୍ ସାମ୍ନାରେ ଲାଇଫ୍ ଗୋଟେ ଟୋଟାଲି ଡିଫରେଣ୍ଟ, ଭର୍ଚୁଆଲ ଲାଇଫ୍, କିଏ କିଛି ଜାଣିପାରିବେନି, କିନ୍ତୁ କୁହାଯାଏ ଯେ ସେଠି ସତରେ ମଣିଷଟା ଭାରି ଏକୁଟିଆ। ପୁନମ ଫିଲ୍ କରିଛନ୍ତି ଘରୁ ଏତେ ଦୂରରେ ଅଛନ୍ତି?
ଅଫକୋର୍ସ, ମୁଁ ବହୁତ ହୋମଲି ପିଲା। ମାନେ ମୁଁ ମମି, ପାପା, ନାନୀ, ମୋର ଜଏଣ୍ଟ ଫ୍ୟାମିଲି। ମାନେ ଜେଜେମା ଅଛନ୍ତି, ଜେଜେବାପାଙ୍କ ଏବେ ରିସେଣ୍ଟଲି ଡେଥ୍ ହେଇଗଲା। ଆଣ୍ଡ କାକା, ଖୁଡ଼ି, ମୋ ମାମୁଁ, ମାଇଁ, ମାନେ ଏଣ୍ଟାୟାର ପିଇସା ପିଇସି, ଗୋଟେ ଏଣ୍ଟାୟାର ଫ୍ୟାମିଲି ଅଛି।
ହୁଁ।
ମୁଁ ଯେବେ ସୁଟ୍କୁ ଯାଏ, ମୋ ଆଈ, ମୋ ଜେଜେମା ଏମାନେ ସବୁ ବ୍ୟସ୍ତ ହୁଅନ୍ତି, କେତେକ ଫ୍ୟାନ୍ସି ଫେରିବ ସୁଟ୍ରୁ, ଇଏ ସେ, ସେମାନେ ଶୋଇନଥାନ୍ତି।
ହଁ।
ତ ଅଚାନକ ସେ ଗୋଟେ ଏତେ ବଡ଼ ଫ୍ୟାମିଲିକୁ ଛାଡ଼ିକି ସେଇଠି ଯାଇକି ଏକଲା ରହିବା ବହୁତ କଷ୍ଟ। ମୁଁ ତ ଫର୍ଷ୍ଟ ସବୁବେଳେ କୁହେ ଯେ ମୁଁ ମୁମ୍ବାଇରେ କାମ କରିଦେଲି। ମୋତେ ଲୋକମାନେ କ'ଣ କଲୁ? ମୁଁ କହିଲି ଘରେ କନଭିନ୍ସ କରିକି ଯିବା ଆଣ୍ଡ ଘର ଛାଡ଼ିକି ଯିବା, ସେଇଟା ମୋର ଫର୍ଷ୍ଟ ଆଚିଭମେଣ୍ଟ।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୁନମଙ୍କ ପାଇଁ।
ତ ଏଇଟା ଆକ୍ଚୁଆଲି ଚ୍ୟାଲେଞ୍ଜ ଥିଲା। ମୁଁ ଆଜି ଯାଏଁ ହାତରେ ଖାଇନି, ମୋତେ ମୋ ମାମା ଖୁଆଇଦିଏ।
ହଁ।
ମୁଁ କେବେ କିଛି ବି କରିନଥିଲି। ସେଇଠିକୁ ଗଲା ପରେ ମୁଁ କହୁଛି ନାଇଁ, ମୁଁ ଆଟଲିଷ୍ଟ ଇଣ୍ଡିପେଣ୍ଡେଣ୍ଟ ତ ହେଇଗଲି।
କମ୍ଫର୍ଟ ଜୋନରୁ ମାନେ ଜୋନରୁ ପୁରା ହଟିଗଲେ, ସେଇଟା ଗୋଟେ ବଡ଼ ଆଚିଭ।
ପୁରା କମ୍ଫର୍ଟ ଜୋନ୍ରୁ ପୁରା ବାହାରିଗଲି। ଏଇଠି କିଛି ନିଜ ଫୋନ୍ ତକ୍ ବି ମୁଁ ନିଜେ ଯାଇକି ଚାର୍ଜରେ ବସାଇନି, ଏତେ ମାନେ ଅଳସୁଆ ମୁଁ। ଆଣ୍ଡ ସେଇଠି ଯାଇକି ନା ନାଇଁ, ନିଜ କାମ ନିଜେ କରୁଛି। ମାନେ ମୋ ଘର ଲୋକ ବି ଚେଞ୍ଜ ଫିଲ୍ କରୁଛନ୍ତି।
ତ ଖୁସି ହଉଥିବେ ଆଟଲିଷ୍ଟ ଗୋଟେ ଷ୍ଟ୍ରଗଲିଂ ମୋଡକୁ ଆସିଲା ପୁନମ।
ହଁ, ଅଫକୋର୍ସ ଖୁସି।
ନାଇଁ, ମୁଁ ଆକ୍ଚୁଆଲି କହୁଛି, ମାନେ ଗୋଟେ ଥାଏ ସବୁବେଳେ ଯେ ଆମେ ସବୁବେଳେ ଏଇଠି ଆମେ ଓଡ଼ିଶାରେ ଯେଉଁମାନେ ରହୁ, ସବୁବେଳେ ଗୋଟେ ଆଇଡ଼ିଆ ଥାଏ ମୁମ୍ବାଇରେ ଏତେ ଓଡ଼ିଆ ଅଛନ୍ତି, ଟେକ୍ନିସିଆନ୍ ହୁଅନ୍ତୁ, ଫିଲ୍ମ ରିଲେଟେଡ୍ ବହୁତ ଗୁଡ଼ାଏ କାମରେ ହୁଅନ୍ତୁ, ବହୁତ ନାଁକରା ଡିରେକ୍ଟର୍ସ ମାନେ ବି ଅଛନ୍ତି, ବହୁତ ଜଣ ଆକ୍ଟର ଆକ୍ଟ୍ରେସ୍ ବି ଅଛନ୍ତି, କିଛି ଜଣ ଯାଇକି ଆପଣମାନଙ୍କ ଭଳିଆ ଓଡ଼ିଶାରୁ ବି ଯାଇକି କିଛିଟା କାମ କରିଛନ୍ତି। କିନ୍ତୁ ପୁନମକୁ ଏସବୁ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କେଉଁଠି ହେଲ୍ପ କରିଛି କି ବା କେତେ ହେଲ୍ପ କରେ ଗୋଟେ ନ୍ୟୁ କମର ଗଲେ?
ନ୍ୟୁ କମର ଗଲେ ତ ତାଙ୍କୁ ସେ ଓଡ଼ିଆ ଲୋକମାନେ ବି ଆଗ ଟେଷ୍ଟ କରିବା ଷ୍ଟାର୍ଟ କରନ୍ତି କି କେମିତି କରୁଛୁ, କ'ଣ କରୁଛୁ, because ସେଇଠି ସେମାନେ ଓଡ଼ିଆ ପ୍ରୋଫାଇଲଟା ହିଁ ଦେଖନ୍ତିନି। ମୁଁ ଯେତିକି ଏଠି କାମ କରିଛି, ସେମାନଙ୍କୁ ଯେହେତୁ ପ୍ରୋଫାଇଲ୍ ପଠେଇଲି, କହିଲେ କି ଆମକୁ ପ୍ରୋଫାଇଲରେ କିଛି ଲେନା ଦେନା ନାହିଁ, ଆମକୁ ଅଡ଼ିସନ୍ ଦରକାର।
ଆଚ୍ଛା, ଓକେ।
ବଟ୍ ଷ୍ଟିଲ୍ ଦେନ୍ କହିବି, ଯେହେତୁ ଓଡ଼ିଆ ଗୋଟେ ଥାଏ ନା, ଗୋଟେ ଅପନାପନ ସା ଥାଏ ଓଡ଼ିଆ ଲୋକଙ୍କ ସାଙ୍ଗରେ, ତ ଯେହେତୁ ଦୁଇ ଜଣଙ୍କ ସାଙ୍ଗରେ କାମ କରିଛି ଓଡ଼ିଆ ଲୋକଙ୍କ ସାଙ୍ଗରେ, ଆଉ କିଛିଟା ଓଡ଼ିଆ ଲୋକଙ୍କ ସାଙ୍ଗେ ଦେଖା ବି ହେଇଛି, କିଛି ଲୋକ ହେଲ୍ପ କରିଛନ୍ତି ଆଣ୍ଡ କିଛି ଲୋକ ହେଲ୍ପ କରିନାହାନ୍ତି।
ଆଚ୍ଛା, ଓକେ। ହୁଁ।
ସେମାନେ କୁହନ୍ତି ନାଇଁ, ଆମେ କାହିଁକି, ଆମେ ଯେତେକ ଆସିଥିଲୁ ଆମକୁ କିଏ ହେଲ୍ପ କରିବାକୁ ଥିଲା? ତ ତମେ ନିଜେ ଷ୍ଟ୍ରଗଲ୍ ନ କଲେ ଜାଣିବ କେମିତି? ତ ଷ୍ଟ୍ରଗଲ୍ କର, ଯେତେକ ହାର ମାନିବ ଆମେ ତମ ସାଥ ଦେବୁ।
ଆଚ୍ଛା, ଓକେ। ୟାର ବି ଗୋଟେ ପଜିଟିଭ ଦିଗଟା ବି ଅବଭିୟସଲି ଦେଖିବାକୁ ପଡିବ।
ହଁ, କାହିଁକିନା ସବୁ କିଛି ଯଦି ଘରେ ବସି ବସିକି ହେଇଯିବ ନା, ତ ଯେତେକୁ ତମ ସକ୍ସେସଟା ଆସିବ ତମେ ସେତିକି ଏନ୍ଜୟ କରିପାରିବନି।
You should test. ହଁ।
ତମକୁ କାହାକୁ ତମ ଷ୍ଟୋରି କହିବାକୁ ନଥିବ କି ଏମିତି ଏମିତି ହେଇଥିଲା ମୋ ସାଙ୍ଗରେ। ତ ମେ ବି ଭାବୁଛି ଷ୍ଟ୍ରଗଲ୍ ଯାହା ବି କରୁଛି ସେଇଟା ଗୋଟେ ପଜିଟିଭ୍ ପଏଣ୍ଟରେ ନେଇକି ଯାଉଛି କି ହଁ, ଠିକ୍ ଅଛି, ଷ୍ଟ୍ରଗଲ୍ କରୁଛି, ଆଗକୁ ମୋତେ ରେଜଲ୍ଟ ଭଲ ହିଁ ମିଳିବ।
ଗୋଟେ ଭଲ ଏକ୍ସପିରିଏନ୍ସ ମୁମ୍ବାଇ ଯାଇକି ଗୋଟେ ଭଲରେ ଶୁଣିବା, ପଜିଟିଭ ଏକ୍ସପିରିଏନ୍ସ ଗୋଟେ ଶୁଣିବା ପୁନମ।
ମୁଁ ଯାଇକିନା ସ୍ୱସ୍ତିକ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ମାଇଥୋ ପାଇଁକା ଅଡ଼ିସନ୍ ଦେଇଥିଲି ଆଣ୍ଡ ଯାଇଥିଲି ସେକେଣ୍ଡ ଲିଡ୍ ପାଇଁକା, ବଟ୍ ସେମାନେ ମୋତେ ଦେଖିକିନା କହିଲେ କି ନାଇଁ, ଆକୁ ଫର୍ଷ୍ଟ ମେନ୍ ଲିଡର ସ୍କ୍ରିପ୍ଟ ଦିଅ।
ହୁଁ।
ତ ମୁଁ ଯାଇକି ଅଡ଼ିସନ୍ ତ ଫର୍ଷ୍ଟ ଦେଲି। ଯିଏ ଆମର ଅଡ଼ିସନ୍ ନେଉଥିଲେ ସେ ମୋତେ କହିଲେ, ପୁନମ, ଆମେ ଜାଣିପାରୁଛୁ ତୁମକୁ ମାନେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସେଇଟା ହେଉଛି ଥିଲା typical Marathi and Urdu mixed language, ଯେଉଁଟାକି ମୁଁ କେବେ ବି ୟୁଜ୍ କରିନଥିଲି, ବଟ୍ ଷ୍ଟିଲ୍ ଆମେ ତୁମର ଭ୍ୟାରିଏସନ୍ ନେବାକୁ ଚାହୁଁଛୁ, because ଆମକୁ ଆମର ଏଇ କ୍ୟାରେକ୍ଟରର ଇଏ ମିଳିଗଲା, ତ ଆମେ ଭେରାଇଟି ନେବୁ।
ଆଚ୍ଛା, ମାନେ ଲୁକ୍ ୱାଇଜ ସେମାନଙ୍କୁ ଲାଗି ଯାଇଥିବ।
ତ ସେମାନେ ହଁ, ଲୁକ୍ ୱାଇଜ୍ ତାଙ୍କୁ ଲାଗିଲା। ଆଣ୍ଡ ମୁମ୍ବାଇରେ କ'ଣ ହୁଏ ନା, ତମର ଯଦି ଲୁକ୍ଟା ମେନଲି ପସନ୍ଦ ଆସିଗଲା ସେଇ କ୍ୟାରେକ୍ଟର ପାଇଁକା, ସେମାନେ ତମର ୱାର୍କସପ୍ କରିବା ଷ୍ଟାର୍ଟ କରିବେ।
ଦେ will work. ହଁ, ରାଇଟ୍।
ତ ଆଣ୍ଡ ମୋତେ ସେମାନେ ସିଲେକ୍ଟ କଲେ। ତାପରେ ମୋତେ କହିଲେ ଯେ ଆମେ ୱାର୍କସପ୍ କରିବୁ, ଏଭ୍ରିଥିଙ୍ଗ ମାନେ ବହୁତ ବହୁତ ବଢ଼ିଆ ସେ ସବୁ ହେଲା। ବଟ୍ ଷ୍ଟିଲ୍ ଦେନ୍ ଯେତେକୁ ମୁଁ ଦେଖିଲି ଯେ ନାଇଁ, ଏଇ ୱାର୍ଡ଼ ଗୁଡ଼ାକ ମାଇଥୋ ମୁଁ ପାରିବି ନାହିଁ। ମାଇଥୋର ଯେଉଁ ମାନେ ମାଇଥୋ କରିବ ଯେତେକୁ ଗୋଟେ ତମର ସେଇ ଷ୍ଟେଜ୍ ଆସିଯିବ, ତମେ ସେତିକି ପଲିଶ ହେଇଯିବ। ମୁଁ ମୁମ୍ବାଇରେ ଏପର୍ଯ୍ୟନ୍ତ କାମ କରିନି, ମାଇଥୋ ତମେ ମୋ ଲୁକ୍ ଦେଖିକି ନେଇଯିବ ଆଣ୍ଡ ଆଫ୍ଟର 10 ଡେଜ୍ ମୋତେ ବାହାର କରିଦେବ, ସେଇଟା ମୁଁ ମେଣ୍ଟାଲି ପ୍ରିପେୟାର ନାହିଁ।
ଆଚ୍ଛା। ହଁ, ରାଇଟ୍।
ମୁଁ ଯଦି ସେତିକି ପଲିଶ ହେଇଯିବି ମୁମ୍ବାଇରେ, ଏବେ ଓଡ଼ିଶାରେ ମୁଁ କରିଦେବି, କାହିଁକିନା ଓଡ଼ିଶା ଲୋକମାନେ ସାଙ୍ଗେ ଜାଣିଛି କାମ କରିଛି, ବଟ୍ ମୁମ୍ବାଇରେ ଯାଇକିନା ମୁଁ ମାଇଥୋ ପାଇଁକା ରେଡ଼ି ନୁହଁ।
ହୁଁ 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 ହୁଁ।
ତ ସେ ତ ଖୁସି ଲାଗିଥିଲା କି ଆଟଲିଷ୍ଟ ମୁଁ ମୋର ସେକେଣ୍ଡ ଅଡ଼ିସନରେ ସିଲେକ୍ଟ ହେଇଥିଲି ଆଣ୍ଡ ଲୋକମାନେ ଆପ୍ରିସିଏଟ୍ କରିଥିଲେ, ବା ସେତେ ଗୋଟେ ବୁଷ୍ଟ ଅପ୍ ଲାଗେ କି ହଁ, ତାହେଲେ ଆଗକୁ ମୁଁ କାମ ପାଇବି ପକ୍କା।
ରାଇଟ୍। ବହୁତ ବଢ଼ିଆ। ଇନ୍ ସିରିଏଲ୍ସର ଯେମିତି କୁହାଯାଏ ଯେ ଆକ୍ଚୁଆଲି ସେଠି ବି ବହୁତ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ଅଧିକ କମ୍ପିଟିସନ୍।
ବହୁତ ଅଧିକ। ତାଙ୍କର ଧର ମର୍ଣ୍ଣିଂ 8ଟାରୁ ଥିବ, ମୁଁ ଯାଇ ଯେବେ ବି ଯାଇଛି, ଆମର ଫିଲ୍ମ ସିଟିରେ ସୁଟ୍ କରିଛି ମୁଁ, ସେଇଠି ସବୁଠି ଗୋଟେ ଗୋଟେ ଜାଗାରେ ସିରିଏଲ୍ସ ମାନଙ୍କ ସୁଟ୍ ଚାଲିଥାଏ। ଆଣ୍ଡ that ମାନେ ଏମିତି ଫିଲ୍ ହୁଏ ଯେ ସେମାନେ ତାଙ୍କର ପୁରା ଘର ଉଠେଇକି ନେଇ ଆଣିଛନ୍ତି ସୁଟ୍କୁ। ସେମାନେ ସେଇଠି ସୁଟ୍ ମଝିରେ ଏମିତି କଲନ୍ ଲଗେଇକିନା ତାଙ୍କ ପାଇଜାମା ପିନ୍ଧିକି ବୁଲୁଥିବେ କି यही तो हमारा घर है, हम लोग घर कब जाते हैं। ମାନେ ଇଟ୍ is like କି ହଁ, ମାନେ ଏତେ ଷ୍ଟ୍ରଗଲ୍, ଲୋକମାନେ ଏତେ ସକ୍ସେସଫୁଲ୍ ହେଲା ପରେ ବି ସେମାନେ ଏତେ କଷ୍ଟ କରୁଛନ୍ତି।
ମାନେ ଏଇଟା ପ୍ରଫେସନାଲିଜମ କୋଉଠି ନା କୋଉଠି ଶିଖିବାକୁ ମିଳିବ।
ହଁ, ଡେଫିନେଟଲି। ମୁମ୍ବାଇରେ ଏଇଟା ମୁଁ ଡେଫିନେଟଲି ଶିଖିବି କି ଲୋକମାନେ ଏତେ ହାଇଲି ମାନେ ହାଇ ପୋଜିସନକୁ ଗଲା ପରେ ଲୋକମାନେ ତମକୁ ସମସ୍ତେ ଚିହ୍ନିଛନ୍ତି, ବଟ୍ ଷ୍ଟିଲ୍ ଦେନ୍ ତମମାନେ କେତେ ଡାଉନ୍ ଟୁ ଆର୍ଥ ହେଇକି ରହୁଛ ଆଣ୍ଡ ତମେ ତମ ପ୍ରଫେସନକୁ କେତେ ଇଜ୍ଜତ, କେତେ ରେସ୍ପେକ୍ଟ ଦଉଛ, ଏଇଟା ଅଫକୋର୍ସ ମୁମ୍ବାଇ ମୋତେ ଶିଖେଇଦେଲା।
ବହୁତ ବଢ଼ିଆ। ଏଇଟା ଗୋଟେ ସମସ୍ତେ କହନ୍ତି, କାହିଁକିନା ଯେତେ ଆପଣ ଆଗକୁ ଯିବେ ବହୁତ କଥା କିଛି ଶିଖିବାକୁ ମିଳେ। ଓଡ଼ିଶାରେ ରହିଲେ ଘରଟା ସବୁବେଳେ ବହୁତ କିଛି ପଜିଟିଭ ଆଟଲିଷ୍ଟ ପ୍ରଫେସନାଲ ଦୃଷ୍ଟିକୋଣରୁ ଦିଏନି। ତେଣୁ ଏବେ ଲାଗିଲା ପୂନମ କାମ କରୁଛନ୍ତି ଗୋଟେ ବାହାରିକି।
ନାଇଁ, କ'ଣ ହୁଏ ନା, ଘରେ ଯେତେକ ଭୁବନେଶ୍ୱରରେ କିଛି ଗୋଟେ କ'ଣ ଇସ୍ୟୁ ଥାଏ କି କ'ଣ ଥାଏ, ଆମେ ସାଙ୍ଗେ ସାଙ୍ଗେ ଆସିକି, ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ମୁଁ ଆସି କାନ୍ଦିକିନା ମାମା ପାପା ମାନେ ପୁରା ଏଣ୍ଟାୟାର ଘରକୁ ଉଠେଇ ଦେଇଥାଏ ମୁଁ।
ଏଇଟା ହେଲା
ବଟ୍ ଏଇଟା ହେଲା। ବଟ୍ ମୁମ୍ବାଇ ଗଲା ପରେ ଦେହ ବି ଖରାପ ହେଲେ ମୁଁ ଘର ଲୋକଙ୍କୁ ଫୋନ୍ କରିକି କୁହେନି। ଯଦି ଜ୍ୱର ବି ହେଇଥାଏ କି କ'ଣ ବି ଦେହ ଖରାପ ହେଇଥିବ, ମୋ ଭଏସ୍ ମେ ବି ମମି ପାପା ଜାଣି ଦେଇପାରନ୍ତି, ବଟ୍ ମୁଁ ଏତେ ଆକ୍ଟିଂ କରେ କି ନାଇଁ, ମୁଁ ପୁରା ଠିକ୍ ଅଛି, ପରଫେକ୍ଟ ଅଛି। ତ ମୁମ୍ବାଇ ତ ମୁଁ ଗୋଟେ କହିବି, ମୁମ୍ବାଇ ଗୋଟେ ଏମିତି ଜାଗା ଯେ ଥରଟେ ଯିବ ସେ ବାପସ ଆସିପାରିବ ନାହିଁ। ସେଟା ଗୋଟେ ଆକ୍ଚୁଆଲି ସେଟା ମାୟାନଗରୀ ଆଣ୍ଡ ସେଇଟା ଗୋଟେ ଏମିତି ଜାଗା ତମକୁ ଭୁକା ଶୋଇବାକୁ ଦବନି, କିଛି ନା କିଛି ତମେ କାମ କରୁ ହିଁ ଥିବ।
ମାୟାନଗରୀ କୁହାଯାଏ। ବହୁତ ଭଲ କଥା। ଏବଂ ଏମିତି ବି କିନ୍ତୁ ମାୟାନଗରୀ ଏବଂ ବହୁତ ବହୁତ ଜଣଙ୍କ କେସ୍ ଆମେ ଦେଖିଛେ, ବହୁତ ବଡ଼ ବଡ଼ ଆକ୍ଟର ମାନଙ୍କ କଥା ସ୍ପେଶାଲି କହିବି, ଆକ୍ଟର କିମ୍ବା ଡିରେକ୍ଟର ମାନଙ୍କ କଥା, ଯେଉଁମାନେ ବହୁତ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ହିଁ ବହୁତ ଉପରକୁ ବି ଉଠିଛନ୍ତି।
ହଁ, ଡେଫିନେଟଲି। ମୁଁ ତ ନିଜେ ଦେଖୁଛି ଯେ
କିନ୍ତୁ ସେ କନଭିକ୍ସନଟା ଦରକାର।
ମୁଁ ଫିର୍ ବି ଭାବେ ଯେ ମୁଁ ଅଧିକା ଷ୍ଟ୍ରଗଲ୍ କରୁନି, କାହିଁକିନା ମୁଁ ସେଇଠି ମୋର ଫ୍ଲାଟ୍ ନେଇକି ରହିଛି, ମୁଁ ଏକଦମ ଲକ୍ଜରୀ ଷ୍ଟାଇଲରେ ରହିଛି।
ହଁ,
ଆଣ୍ଡ ମୁଁ ନିଜେ ଦେଖିଛି ଯେ ଯେଉଁମାନେ ସବୁ ଅଡ଼ିସନ୍ସ ଦେଉଛନ୍ତି, ଆପଣ ଇମାଜିନ୍ କରିବେନି, ସେମାନେ ଗୋଟେ ବ୍ୟାଗ୍ରେ ତାଙ୍କର ଚାରି ପାଞ୍ଚଟା ଡ୍ରେସ୍ ରଖିଥିବେ ଆଣ୍ଡ ଯେଉଁଠି ବି ଅଡ଼ିସନ୍ ହେଉଥିବ ସେମାନେ ପଶିଯିବେ। ସେମାନଙ୍କ ଲେବୁଲ୍, ତାଙ୍କ ଲେବୁଲ୍ର କମ୍ପ୍ରମାଇଜ୍, ତାଙ୍କ ଲେବୁଲ୍ର ମାନେ ଲାଇଫ୍ ସାଙ୍ଗରେ ସେମାନେ ଯେମିତି ସାକ୍ରିଫାଇସ୍ କରିକିନା ସବୁ କରୁଛନ୍ତି, ବାପରେ, really hats off to them. ମୁଁ ତ ଭାଇ କେବେ ସେମିତି ପାରିବିନି, ମୁଁ ଜାଣୁଛି।
Poonam fortunate in that sense କହିବି, କାହିଁକିନା ଆପଣଙ୍କର ଗୋଟେ ବହୁତ ଭଲ ବ୍ୟାକ୍ ସପୋର୍ଟ ନିଶ୍ଚିତ ଭାବରେ ରହିବ ଘର ପାଖରୁ ବି।
ହଁ, ଡେଫିନେଟଲି।
ଏବଂ ଗୋଟେ ବଢ଼ିଆ କଥା, ଆପଣଙ୍କ ଯେତେବେଳେ ଆଗରୁ ମୁଁ ଆପଣଙ୍କ ସହିତ ବି କଥା ହେଇଛି, ମୋର ଯେତିକି ମନେ ପଡ଼ୁଛି ଆପଣ ଗୋଟେ ବହୁତ ବହୁତ ବଢ଼ିଆ ଗୋଟେ ଆନ୍ସର ଦେଇଥିଲେ। ମୁଁ ପଚାରିଥିଲି ଆପଣଙ୍କର ଭୟ ଥାଏ କି କାହାକୁ, ମନେ ଅଛି ଏବେ ବି କାହାକୁ ଭୟ ଥାଏ? କାରଣ ଯେତେବେଳେ ଗୋଟେ ଘରେ ଯେତେବେଳେ ରହନ୍ତି ଆପଣ କହିଲେ ମୁଁ ଭୟ କାହାକୁ କରେ ନା, ନ୍ୟାଚୁରାଲି ଘରେ ଥିଲାବେଳେ କାହାକୁ ଭୟ ହୁଏନି, ଗୋଟେ ବହୁତ ଭଲ ସପୋର୍ଟ ଥାଏ। ମୁମ୍ବାଇରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ରହୁଛନ୍ତି, ମୁଁ ମୁମ୍ବାଇର ଲାଇଫଷ୍ଟାଇଲ୍ ହଉ, ଆମେ ଯେତେ ବି ହେଲେ ଆପଣ ବାରମ୍ବାର କହୁଛନ୍ତି ଓଡ଼ିଶାରୁ ଯାଇଛି, ଆମେ ଓଡ଼ିଆମାନଙ୍କର ଗୋଟେ ଭାରି ଅଲଗା ଭାରି ହୋମ୍ ସିକନେସ୍ ଥାଏ ଇଏ, ତେଣୁ କୋଉଠି ନା କୋଉଠି ସେ ଭୟଟା ଦେଖିଲେଣି କି ପୂନମ ଏବେ?
ଏକ୍ଜାକ୍ଟଲି। ଭୟ ଏଜ୍ ଇନ୍ ମୁଁ ମୁମ୍ବାଇରେ ଯେତେକ ବି ଯାଉଛି, କାମ ଆଣ୍ଡ ଅଲ୍ କରୁଛି, ଗୋଟେ ମନରେ ଥାଏ କି ଠିକ୍ ମୁଁ ଠିକ୍ ରହିଲେ ଲୋକମାନେ ଠିକ୍ ରହିବେ। ଯଦି ତମେ ସେପର୍ଯ୍ୟନ୍ତ କିଛି ଲୋକମାନଙ୍କୁ ମଜବୁର କରିନ, ଲୋକମାନେ ତମ ସାଙ୍ଗେ କିଛି ବି କେବେ କରିପାରିବେ ନାହିଁ, ନା ତମକୁ ମିସବିହେଭ୍ କରିପାରିବେ ନା। ତମେ ଠିକ୍ ରୁହ, be kind to yourself, everything will went well.
ବହୁତ ବଢ଼ିଆ, ମାନେ ବହୁତ ଏଇଠି ଜଣା ପଡ଼ିଲା ପୂନମ ଆକ୍ଚୁଆଲି ବହୁତ ମ୍ୟାଚୁର୍ଡ ହେଇଯାଇଛନ୍ତି ୟା ଭିତରେ।
Mumbai ମତେ ମ୍ୟାଚୁର କରିଦେଲା।
ନାଇଁ, ଆମ ଦର୍ଶକମାନଙ୍କୁ କ'ଣ କହିବେ ଯିଏ ଲଗାତାର ଭାବରେ ଆପଣଙ୍କୁ ଦେଖି ଆସୁଛନ୍ତି ଏବଂ ପ୍ରତି ମାସେ 2 ମାସରେ ଗୋଟେ ନୂଆ ଟିକେ ନା ଟିକେ କୋଉଠି ଗୋଟେ ଚେଞ୍ଜେସ୍ ଆସୁଥିବ ନିଶ୍ଚିତ ପୂନମଙ୍କ ଭିତରେ, ସେ ଟ୍ରାନ୍ସଫର୍ମେସନ୍ you can ସେ, କୋଉ ୱେରେ ପୂନମ ନିଜକୁ କେତେ ଅଲଗା ଲାଗୁଛନ୍ତି ଏବେ?
କ'ଣ ହୁଏ ନା, ଯେତେବେଳେ ଭୁବନେଶ୍ୱରରେ ଥାଏ, ମମି ପାପା ଥାଆନ୍ତି, ସେମାନଙ୍କ ଆଗରେ ତମକୁ କିଛି ଗୋଟେ ରେସ୍ପନ୍ସିବିଲିଟି ନେବାକୁ ପଡ଼େନି। ମୁମ୍ବାଇରେ ତମେ ହିଁ ଗ୍ରୋସରୀ କରିବ, ଯାଇ ସପିଂ କରିବ, ତମେ ହିଁ ସବଜି ଆଣିବ।
दाल चावल के भाव पता चल गया अभी पूनम को।
ଏକ୍ଜାକ୍ଟ। ମୁଁ ପାପାଙ୍କୁ ଫୋନ୍ କରିକିନା, "ପାପା, ଆଜି ଆଳୁ ରେଟ୍ ଏତିକି।" ପାପା is like କି ହଁ, ମୋ ଝିଅ ମୋତେ ଆଳୁ ରେଟ୍ କହୁଛି। ତ ସେଇ ସବୁ ଜିନିଷ ଗୁଡ଼ାକ ବହୁତ ଅଜୀବ ସା ଲାଗେ କି ମୁଁ ଗୋଟେ ମ୍ୟାନେଜ୍ କରୁଛି, ଗୋଟେ ଘର ପୁରା ମୁଁ ମ୍ୟାନେଜ୍ କରୁଛି। ସୋ କହିବି ଡେଫିନେଟଲି କି ବହୁତ ସାରା ଚେଞ୍ଜ ଓଭର କି ନିଜ ମାନେ ଆଗରୁ କ'ଣ ହେଉଥିଲା ନା, ଲାଇଫଟା ବହୁତ ସ୍ମୁଥଲି ଚାଲିଥିଲା, କିଛି ଗୋଟେ ଟେନସନ୍ ନଥିଲା। ମୁଁ ଯାଉଥିଲି, ମୋ କାମ କରୁଥିଲି, ଆସୁଥିଲି, ଘରେ ଖାଉଥିଲି, ପିଉଥିଲି, ଶୋଉଥିଲି। ଏବେ ସୁଟ୍, ମୁମ୍ବାଇରେ ସୁଟ୍ ସରିଲା ପରେ ବି ଗୋଟେ ଷ୍ଟ୍ରଗଲ୍ କି କ'ଣ ଖାଇବି ମୁଁ ଘରକୁ ଯାଇକି, ନିଜେ କ'ଣ ବନେଇବି। ମୋତେ ତ ସେମିତି କିଛି ବି ଆସେନି, ବଟ୍ ଯାହା ମମି ମୋତେ ଗୋଟେ ଦୁଇଟା ଆଇଟମ୍ ଶିଖେଇ ଦେଇଛି ଯେଉଁଟାକି ମୁଁ ଭଲ ପାଏ, ତ ସେଇଟାକୁ କରିଦେଇକି ଖାଇଦିଏ। ସେ ତ ମୋତେ ତ ମମି ପାପା ନାନୀ ମାନଙ୍କ କଥା ବହୁତ ମନେ ପଡ଼େ କି କାଶ ସେମାନେ ଥାନ୍ତେ ମୋ ସାଙ୍ଗରେ, ମୋତେ ଏସବୁ କିଛି କରିବାକୁ ପଡ଼ନ୍ତାନି। ବେଳେ ବେଳେ ଇରିଟେସନ୍ ହେଇକିନା ନ ଖାଇକି ଶୋଇପଡ଼େ, କିଏ ଯାଇକି ରୋଷେଇ କରୁଛି ଥାଉ।
ଏବେ ଠିକ ଜଣା ପଡୁଛି ପ୍ରକୃତରେ ଅନ୍ୟମାନଙ୍କର କଥା। ପୁନମ, ଆଉ ଗୋଟେ ବହୁତ ଭଲ କଥା କୁହାଯାଏ ନା, ଯେତେବେଳେ ଗୋଟେ ଆମେ କ'ଣ କହନ୍ତି, ବୟସଟା ତ ସମସ୍ତଙ୍କର ହୁଏତ ବଢି ଯାଇପାରେ, କିନ୍ତୁ ସେ ଯୋଉ ବୟସର ଯୋଉ ମ୍ୟାଚୁରିଟିଟା ଯୋଉ କୁହାଯାଏ, ସେଇଟା ୟୁଜୁଆଲି ଏମିତି ଗୋଟେ ଗୋଟେ ହ୍ୟାପେନିଂ ବା ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ବା ସାମ୍ନାକୁ ଏମିତି ଗୋଟେ ପରିସ୍ଥିତିରେ ଆସିଲେ ଆପେ ଆପେ ଗୋଟେ ରାତି ଭିତରେ ହିଁ ବହୁତ କିଛି ଚେଞ୍ଜ ହେଇଯାଏ। ସେଇ ଜିନିଷଟା ତ ଆପଣଙ୍କ ପାଖରେ ବି ଦେଖାଯାଉଛି। କିନ୍ତୁ ମୁଁ ଯଦି କହିବି, ଏବେ ଗୋଟେ ସଡନଲି ଆପଣଙ୍କର ଡ୍ରିମ୍ ରୋଲ୍ ବହୁତ ଗୁଡ଼ାକ ଥିଲା, ବହୁତ ଗୁଡ଼ା ଥିଲା। ମୁଁ ଆପଣଙ୍କର ସେ ଫର୍ଷ୍ଟ ଭିଡ଼ିଓ ଦେଖିଛି, ଗୋଟେ ବ୍ଲାଇଣ୍ଡ ଗର୍ଲ ଆପଣ ପ୍ଲେ କରିଛନ୍ତି, ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ କି କରିଛନ୍ତି। ଷ୍ଟିଲ୍ କି ପ୍ରକାର ଚ୍ୟାଲେଞ୍ଜ ଆଶା କରୁଛନ୍ତି ଏବେ ଆକ୍ଟିଂରେ?
ମୁଁ ଫର୍ଷ୍ଟରେ କଲି ବ୍ଲାଇଣ୍ଡ କ୍ୟାରେକ୍ଟର, ଯେଉଁଥିପାଇଁକା ମୁଁ ଗଲି ବ୍ଲାଇଣ୍ଡ ସ୍କୁଲରେ ଯାଇକିନା ତାଙ୍କ ସାଙ୍ଗେ 2 ଦିନ କନଭରସେସନ୍, ସେମାନେ କେମିତି ଚାଲୁଛନ୍ତି, କେମିତି କଥା ହେଉଛନ୍ତି, ସବୁ ଯାଇ ତାଙ୍କ ସାଙ୍ଗେ ଷ୍ଟଡି କଲି। ତାପରେ କଲି ସେକେଣ୍ଡରେ ମୋତେ ଏକ ଲମ୍ହା ଏକ ସାଥିରେ ବୁଢ଼ୀ ରୋଲ୍ ଦେଇଦେଲେ, ପୁରା ଏକଦମ ଗୋଟେ ବୁଢ଼ୀ ରୋଲ୍ ଦେଇଦେଲେ। ମାନେ ଦ୍ୟାଟ୍ ମୋତେ ମୁଁ ଭାବୁଥିଲି ମୋତେ କାହିଁକି ଦେଇଛ, ମୁଁ ତ ଏତେ ଛୋଟ ପିଲାଟେ, ମୋତେ କ'ଣ ପାଇଁ ଦେଇଛ? ନା ନାଇଁ, it's something new, something different, ତୁ କରେ। ତାପରେ ବାଲି ଉମରିଆ, ମୁଁ ଗୋଟେ ଡାନ୍ସର, ମୁଁ ଓଡ଼ିଶୀ ଡାନ୍ସର, ବଟ୍ ମୋତେ ସେତିକି ସୁଯୋଗ ମିଳିନି ନିଜର ଡାନ୍ସ ଶୋକେସ୍ କରିବା ପାଇଁ। ତ ଫାଇନାଲି ବାଲି ଉମରିଆରେ କିଛିଟା ମୁଁ ଅଫକୋର୍ସ ଡାନ୍ସ କରିଛି ଆଣ୍ଡ ଲୋକମାନେ ପସନ୍ଦ ବି କରିଛନ୍ତି। ଅମିତ ସାର୍ ଥିଲେ କୋରିଓଗ୍ରାଫର। ତ ଏହା ହିଁ ସବୁ ଚାଲିଛି।
ବହୁତ ବଢ଼ିଆ। ଏବଂ ଡାନ୍ସଟା ଗୋଟେ ଆଡିସନାଲ ଇଏ ହିସାବରେ ଦେଖୁଛନ୍ତି, କାହିଁକିନା ଓଡ଼ିଶୀ ଏମିତି ବହୁତ
ଓଡ଼ିଶୀରେ ମୁଁ ପୁରା BA complete କରିଛି ମୋର।
ନିହାତି।
ତ ମୁଁ ଯଦି ମୁଭି ଲାଇନରେ ନଥାନ୍ତି, ପକ୍କା ଓଡ଼ିଶୀରେ ହିଁ କିଛି ନା କିଛି କରିଥାନ୍ତି।
ନାଇଁ, ଆପଣ ଯେତେବେଳେ ଏଇ ଷ୍ଟ୍ରଗଲରେ ଓଡ଼ିଶୀ କେତେ ଆପଣଙ୍କୁ ହେଲ୍ପ କରୁଛି ଯେ ଆପଣଙ୍କ ପ୍ରୋଫାଇଲ?
ଷ୍ଟେଜ୍ ଫିୟରଟା ମୋର ନାହିଁ। ମୋତେ ମୁଁ ପିଲା କ୍ଲାସ୍ ମାନେ 1 2ରୁ ମୁଁ ପରଫର୍ମାନ୍ସ ଷ୍ଟାର୍ଟ କରିଦେଇଥିଲି ଷ୍ଟେଜ୍ରେ। ତାପରେ ବହୁତ ଗୁଡ଼ିଏ ମାନେ ଛୋଟ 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 ଶୋ ବି କରିଛି କ୍ୟାମେରା ଆଗରେ। ସୋ ମୁଁ ଡେଫିନେଟଲି କହିବି ଯେ ଓଡ଼ିଶୀ ମୋତେ ବହୁତ ହେଲ୍ପ କରିଛି ନିଜକୁ, ମାନେ ନିଜେ କ'ଣ ମୁଁ ଜାଣିବା ପାଇଁ, କାହିଁକିନା ଓଡ଼ିଶୀ ଗୋଟେ ଏମିତି ଡାନ୍ସ ଫର୍ମ କି ଯିଏ ଦେଖିବେ ସେ ଆପ୍ରିସିଏଟ୍ କରିବେ ଆଣ୍ଡ ଯିଏ କରୁଛି ସେ ବି ସେତିକି ଫିଟ୍ ହେଇକି ରହିବ। ତ ଓଡ଼ିଶୀ ଯେବେ ଛାଡ଼ିଦେ, ମାନେ ଆଉ ତ ଏବେ ଟଚ୍ ନାହିଁ, ବଟ୍ ଷ୍ଟିଲ୍ ଓଡ଼ିଶୀ ଗୋଟେ ଏମିତି ଡାନ୍ସ କେବେ ମୁଁ ଭୁଲିବିନି। But I really miss those days କି ମୁଁ ଆଗରୁ ଗୋଟେ 30 ଡେଜ୍ ଭିତରେ 25 ଦିନ ଶୋ କରୁଥିଲି। ତ ସେଇ ସବୁ କଥାଗୁଡ଼ାକ ବହୁତ ମନେ ପଡ଼େ।
ଏବେ ନିଶ୍ଚିତ ରୋଲ୍ ଚେଞ୍ଜ ହେଇଯାଇଛି, କିନ୍ତୁ କୋଉଠି ନା କୋଉଠି ପୁନମ ଭିତରେ ସେଇ ପୁରୁଣା ପୁନମ କୋଉଠି ନା କୋଉଠି ଆଜି ବି ଅଛି। ମୁଁ ଶେଷ ପ୍ରଶ୍ନ ପଚାରିବି, ବହୁତ ଗୁଡ଼ାକ ଚ୍ୟାଲେଞ୍ଜେସ୍ ନିଜ ଭିତରେ ସବୁବେଳେ ଚେଞ୍ଜେସ୍ ହେଉଥାଏ, ମାନେ ଯେତିକି ଆଗକୁ ଆସିଗଲେଣି ଏବେ ଆଉ କିଛି ନୂଆ ଚ୍ୟାଲେଞ୍ଜ। ତ ପୁନମଙ୍କର ଏବେ ସେ ଯୋଉ ଡ୍ରିମ୍ ରୋଲ୍ କଥା ପଚାରିବି, ଏବେ କିଭଳି ଭାବରେ ଚାହୁଁଛନ୍ତି ଗୋଟେ ମିଳିଯାଉ, ନିଜକୁ ଶୋକେସ୍ ପରଫେକ୍ଟଲି କରିହେବ? ଚୁଲବୁଲି ଆମେ ଅଲରେଡ଼ି ଦେଖି ସାରିଛୁ।
ମୋତେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର ହିଁ ଦରକାର, ଯେଉଁଥିରେ କି ମୁଁ ଯେଉଁଟା ମୋ ଫେସ୍ ଲୋକମାନେ କୁହନ୍ତି ମୋତେ ବିବାହରେ ଯେମିତି ଅମୃତା ରାଓ ଥିଲା, ମୋତେ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଦରକାର, ଯେଉଁଟାକି ମୁଁ ଲୋକମାନେ I am sure କି ଲୋକମାନେ ମୋତେ ସେଥିରେ ପକ୍କା ପସନ୍ଦ କରିବେ, କାହିଁକିନା ମୋତେ ଲଗ୍ନା କ୍ୟାରେକ୍ଟରରେ ଲୋକମାନେ ବହୁତ ପସନ୍ଦ କରିଥିଲେ ଲଭ୍ ମାଷ୍ଟରରେ। ଆଣ୍ଡ ମୋ ଫେସ୍ ଯେମିତିଆ, ମୁଁ ଏତେ ମାନେ ମୋ ଫେସ୍ଟା ଏତେ ହାର୍ଡ଼ ଇଏ ନାହିଁ, ତ ସଫ୍ଟ ଫେସ୍ଟା। ସୋ I really want
ଦୁଷ୍ଟ ଯୋଉ ଇଏଟା ଆପଣଙ୍କ ଫେସ୍ରେ ନାହିଁ, ସେଟା ନୋ ଡାଉଟ୍।
ତ ମୁଁ ସେମିତି ଗୋଟେ ସିମ୍ପଲ୍ ଇନୋସେଣ୍ଟ ଘରୋଇ ଝିଅ ଟାଇପ୍ର କ୍ୟାରେକ୍ଟର କରିବାକୁ ଚାହୁଁଛି। ଇଭେନ୍ ସିରିଏଲରେ ବି ମୁଁ ସେଇ ଟାଇପ୍ର ହିଁ ମାନେ କ୍ୟାରେକ୍ଟର କରିବାକୁ ଚାହୁଁଛି, ସୋ that କି ମୁଁ ନିଜେ କ'ଣ ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ିବନି, ମୋତେ ସେଇଟା ଆରାମସେ ହେଇଯିବ। ଯେଉଁ ନିଜ କମ୍ଫର୍ଟ ଜୋନ୍ରେ ରହିକିନା ହିଁ ଯଦି କାମ କରିବ, ମାନେ କମ୍ଫର୍ଟ ଜୋନ୍ ଆଜ୍ ଇନ୍ କି ତମେ ଜାଣିଛ ତମେ କୋଉଟା କରିପାରିବ, କୋଉଟା ନ କରିପାରିବ।
କୋଉଟା ସେଇଟାରେ ଆପଣଙ୍କ ବହୁତ ଆଗକୁ ଆଉ ଟିକେ ଅଧିକ ଜଷ୍ଟିସ୍ ଦେଇପାରିବେ। ବହୁତ ସୁନ୍ଦର, ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଯେତେବେଳେ ପୁନମଙ୍କ ସହିତ ମୁଁ କଥା ହେବି, ଆଟଲିଷ୍ଟ ସେତେବେଳେ ଗୋଟେ ଚମକତା ତାରା ହେଇଯାଇଥିବେ। ଆଟଲିଷ୍ଟ Bollywood ନ ହଉ କିନ୍ତୁ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଗୋଟେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଦାଗ ଛାଡ଼ିଥିବେ ମୋତେ ଲାଗୁଛି ପୁନମ।
Thank you,
ଏବଂ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ମୁଁ ସେତେବେଳେ ବି ଆପଣଙ୍କୁ ଏଇ question, Finger cross ନିଶ୍ଚିତ ଭାବରେ ହବ, କାହିଁକିନା ଆମେ ସମସ୍ତଙ୍କର ସଦିଚ୍ଛା ଆପଣଙ୍କ ସହିତ ଅଛି।
hope so.
ବହୁତ ବହୁତ ଧନ୍ୟବାଦ Poonam,
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। Thank you.
thank you so much. ଆସିଲେ ଆମ ଷ୍ଟୁଡ଼ିଓକୁ, ଏତେ ସୁନ୍ଦର କଥା ସେୟାର କଲେ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବୁ ଲଗାତାର, ଏ ଆଶା ଆମେ କରୁଛୁ। ଏଇଠି ଶେଷ କରିବା ଆଜିର ଅତିଥି ପୁନମକୁ ଏଇଠି ଛାଡ଼ିବାକୁ ପଡ଼ିବ ମୋତେ। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ସଣ୍ଡେ।